Good morning everyone, ଜୟ ଜଗନ୍ନାଥ। ଆଜି ସୋରିଷ ବଟା ଦେଇକି ମାଛ ତରକାରୀ ହେବ ବୋଲି ମୁଁ ଯାଇକି ସକାଳୁ ମାଛ ନେଇ ଆସିଥିଲି। ହଜବେଣ୍ଡ ଆଜି ଆସୁଛନ୍ତି, ତ ସେଥିପାଇଁ ମାଛ ନେଇ ଆସିଥିଲି ଯାଇକି ଆଗୁଆ। ମାଛକୁ ଯେମିତି ନର୍ମାଲି ମ୍ୟାରିନେଟ୍ କରିକି ରଖିବା କଥା, ସୋରିଷ ତେଲ, ଲୁଣ, ହଳଦୀ ପକାଇକି ରଖିଦେଇଛି। ଝିଅ ଏବେ ଖାଇବ। ତ ଚାଲନ୍ତୁ ମାଛ ଫାଷ୍ଟ ଭାଜି ନେବା। ଫାଷ୍ଟ ଯାଉଛି ମାଛକୁ ଭାଜି ନେବେ।
You said never let me go. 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 Focus.
ଯାଉଛୁ ଏବେ ଖାଇଦେବୁ। ଖାଇଦେଇକି ରେଷ୍ଟ ନେଇକି ଏବେ ବାହାରି ପଡ଼ିଲୁ ଇଭିନିଂ ସପିଂରେ। କାଲି ସାବିତ୍ରୀ ତ ହଜବେଣ୍ଡ ଆସି ଯାଇଥିଲେ, 12ଟା 1 ସୁଦ୍ଧା ପହଞ୍ଚି ଯାଇଥିଲେ। ତ ଏବେ ଯାଉଛୁ ମାର୍କେଟ। ଝିଅକୁ ବି ସାଙ୍ଗରେ ନେଇଯାଉଛୁ, ନହେଲେ ମାମାକୁ ହଇରାଣ କରିବ। ତ ଇଚ୍ଛା ହେଲା ଫାର୍ଷ୍ଟ ଚାଟ୍ ଖାଇବାକୁ, ତ ସେଥିପାଇଁ ପଳେଇ ଆସିଲୁ ଚାଟ୍ ଖାଇବୁ। ଏବେ ଶାଢ଼ୀ କିଣିବାକୁ ଯାଉଛୁ। ଦେଖାଯାଉ କ'ଣ ଭଲ ଶାଢ଼ୀ ଅଛି ନ ଅଛି, କାହିଁକିନା ବହୁତ ହି ଭିଡ଼ ଥିଲା ଆଉ ସାବିତ୍ରୀ ପାଇଁ ବହୁତ ହି ଭିଡ଼ ଥିଲା ମାର୍କେଟ ଆଜି। ସେଥିପାଇଁ ଫାର୍ଷ୍ଟ ଖାଇନେଲୁ। ଆମେ କହିଲୁ ଶାଢ଼ୀ କିଣିବାକୁ ଟାଇମ୍ ଲାଗିବ, ଆଗ ପେଟ ଥଣ୍ଡା କରିଦେବା। ଦେଖାଯାଉ। ଏତେ ଗରମ ସପ୍ ଭିତରେ ଥିଲା, ବହୁତ ହି ଲୋକ ଥିଲେ। ସାବିତ୍ରୀ ପାଇଁ ଶାଢ଼ୀ ସମସ୍ତେ କିଣିବାକୁ ଆସିଛନ୍ତି। ସେଠୁ ଶାଢ଼ୀ କିଣିକି ଆସିକି ଏତେ ଗରମ ହେଉଥିଲା। ତାପରେ ହଜବେଣ୍ଡଙ୍କର ଇଚ୍ଛା ହେଲା ଭେଜ୍ ରୋଲ୍ ଖାଇବାକୁ, ତ ପୁଣି ଆସିଲୁ ଭେଜ୍ ରୋଲ୍ ଖାଇବାକୁ। ଆମେ ଝିଅର ମୋର ଏଠି ଗାଡ଼ି ଉପରେ ବସିଥିଲୁ, ସେ ଯାଇଥିଲେ ଆଣିବାକୁ।
ଆଉ ଟିକେ ଖାଇଦିଅ।
ରୋଲ୍ ଖାଇକି ଟିକେ ସ୍ପ୍ରାଇଟ୍ ପିଇ ନେଲୁ। ଏବେ ଆଉ ଗୋଟେ ଶାଢ଼ୀ ସପ୍କୁ ଆସିଲୁ, କାହିଁକିନା ସେଠୁ ମୁଁ ଭଲ ଶାଢ଼ୀ ଗୋଟେ ନେଇ ଆସିଥିଲି। ଗୋଟେ କଟନ୍ ଶାଢ଼ୀ ପୂଜା କରିବା ପାଇଁ ନେବି ବୋଲି ଆସିଲି ପୁଣି।
ଦେଖିବା କେଉଁଟା କ'ଣ ଭଲ ଲାଗୁଛି। ଶାଢ଼ୀ କିଣା ସରିଲା, ଏବେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇବାକୁ ଆସିଲୁ, ବହୁତ ହି ଗରମ ହେଉଥିଲା।
ଲାଗିଲା, ହାତ ବାଜିଲା, ପାଟିରେ ମାରିଦେଲେ।
ଧନ, ତୁ ଆଇସ୍କ୍ରିମ୍ ଖାଇଛୁ? ଏଇ। ଏଇଟା ନୁହଁ, ଏଇଟା ନାହିଁ। ଗୋଟେ ଖାଇଲୁ ମ୍ୟାଙ୍ଗୋ, ଏଇଟା ନାହିଁ। ଦିଅନି, ଥଣ୍ଡା ହବ।
ଏଇଟା ବଢ଼ିଆ ଲାଗୁଛି।
ଖାଲି ତ ପାପା ଦୋଳି କି ଦୋଳି।